ଲେମ୍ବୁ ପାଣି ପିଇବାକୁ ଅଧିକାଂଶଙ୍କୁ ଭଲ ଲାଗେ। ସେଥିପାଇଁ ଏହା କେତେ ଲାଭଦାୟକ ତାହା ସମସ୍ତେ ଜାଣନ୍ତି। ସକାଳୁ ଉଠି ଗରମ ପାଣିରେ ଲେମ୍ବୁ ମିଶାଇ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହା ଆମକୁ ଫିଟ୍ ରଖିବାରେ ବି ସାହାଯ୍ୟ କରେ। ଏଥିସହିତ ଲେମ୍ବୁ ଖାଦ୍ୟକୁ ମଧ୍ୟ ହଜମ କରେ, ଯାହାଦ୍ୱାରା ପେଟ ସହିତ ଜଡ଼ିତ ଅନେକ ସମସ୍ୟା ଦୂର କରିଥାଏ ଲେମ୍ବୁ। ଏତେ ସବୁ ଲାଭ ଥିବାରୁ ଲେମ୍ବୁ ପାଣି ପିଇବାକୁ ଲୋକେ ଭଲ ପାଆନ୍ତି। କିନ୍ତୁ ଅଧିକା ଲେମ୍ବୁ ପାଣି ପିଇବା ବି ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇପାରେ। ଯେକୌଣସି ଜିନିଷର ଅତ୍ୟଧିକ ବ୍ୟବହାର କ୍ଷତିକାରକ। ଲେମ୍ବୁ ପାଣିକୁ ମଧ୍ୟ ଆବଶ୍ୟକତାଠାରୁ ଅଧିକ ପିଇବା ଦ୍ୱାରା ଏହା ଆମ ଶରୀରକୁ ଲାଭ ପହଞ୍ଚାଇବା ବଦଳରେ କ୍ଷତି ପହଞ୍ଚାଇଥାଏ। ଲେମ୍ବୁ ହେଉଛି ଭିଟାମିନ୍ ସିର ଗନ୍ତାଘର। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ତେଣୁ ଲେମ୍ବୁର ଅତ୍ୟଧିକ ପ୍ରୟୋଗ ଦ୍ୱାରା ଶରୀରର ନ୍ୟୁଟ୍ରିଏଣ୍ଟର ସ୍ତର ବଢ଼ିଯାଏ। ଏହା ଆମକୁ କ୍ଷତି ପହଞ୍ଚାଏ। ଏହାଦ୍ୱାରା ଅନେକ ଅଙ୍ଗ ମଧ୍ୟ ଅକାମୀ ହୋଇଯିବାର ଆଶଙ୍କା କରାଯାଇପାରେ। ଏଥିପାଇଁ ଡାକ୍ତରମାନେ ଲେମ୍ବୁକୁ ସୀମିତ ମାତ୍ରାରେ ସେବନ କରିବାକୁ ପରାମର୍ଶ ଦିଅନ୍ତି। ଭିଟାମିନ୍ ସିର ମାତ୍ରା ବଢ଼ିଲେ ଆସିଡିକ୍ ସିକ୍ରେସନ୍ ବଢ଼ିବାର ଭୟ ରହିଥାଏ। ତା ଛଡ଼ା ଅଧିକ ମାତ୍ରାରେ ଲେମ୍ବୁ ପାଣି ପିଇଲେ ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ପାଟିରେ ଘା ସୃଷ୍ଟି କରିପାରେ। ପାଟି ମଧ୍ୟରେ ଜଳାପୋଡ଼ା ବି ହୁଏ। ତେଣୁ ଅତ୍ୟଧିକ ଲେମ୍ବୁ ପାଣି ଦାନ୍ତ କ୍ଷୟ ମଧ୍ୟ କରିପାରେ। ତେଣୁ ଯେବେ ବି ଆପଣ ଲେମ୍ବୁ ପାଣି ପିଉଛନ୍ତି, ଷ୍ଟ୍ରର ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଦାନ୍ତ ସହିତ ଲେମ୍ବୁର ସମ୍ପର୍କ କମ୍ ରହିବ ଏବଂ ଦାନ୍ତ ଦୁର୍ବଳ ହେବ ନାହିଁ। Bureau report, Odisha Bhaskar.